ସତ କଥା, ଯୁବକ ସମୟରେ ଯାହାର ଏଇ ଜ୍ଞାନ ଆସିଗଲା ଆଜ୍ଞା, ପଥରୁ ସେ କୁପଥକୁ ଯିବ ନାହିଁ। ଥରେ ହେଉଛି ଆଜ୍ଞା, ସେଇ ଗୋଟାଏ ସମୟରେ ଆପଣଙ୍କୁ ମଜବୁତ ରହିବାର ଅଛି, ଆଗକୁ ଚାଲିଗଲେ ପୁରା ଏକଦମ ବିନ୍ଦାସ। ତେଣୁ କୁଳଭୂଷଣ ଯେତେବେଳେ ବାରମ୍ବାର ବାରମ୍ବାର ରାଜାଙ୍କ ଠାରୁ ଉପେକ୍ଷା ପାଇ ଆସିଛନ୍ତି, ମହାତ୍ମା କହିଦେଲେ, ଯଦି ଯୋଗ ଶିଖିଛ, ଯୋଗ ଟିକେ ଲଗାଅ, ଟିକେ ଧ୍ୟାନ କର, ଟିକେ ମନନ କର, ଟିକେ ଚିନ୍ତନ କର, ଟିକେ ଭଗବାନଙ୍କୁ ଡାକ। ଇଏ ମଣିଷକୁ ତେଲେଇବା କ'ଣ ଦରକାର? ଆରେ ଯେତେବେଳେ ପର୍ଯ୍ୟନ୍ତ ମଣିଷ କାହାକୁ ଉପରେ ଉଠେଇ ବସେଇଥିବ, ଧକ୍କା ମାରି ତଳକୁ ପକାଇଦେବ। ଯେତେବେଳେ ସିଏ ଉଠେଇବ ନା, କେହି ଧକ୍କା ମାରିପାରିବେନି। ଯେଉଁଦିନ ତା ପାଖକୁ ଲାଗିଯିବ, ସିଏ କହିବ ଉପଯୁକ୍ତ ତୁ ବ୍ରହ୍ମଜ୍ଞାନ ଜାଣିଛୁ, ଆଉ କିଛି ଦରକାର ନାହିଁ। ଗଲେ ପୁରା ଲାଗିଗଲେ, ଦିନ ରାତି ଲାଗିଲେ, ବସିଲେ ବସିଲେ ବସିଲେ, ଯେତେ ଶିଖିଥିଲା ନା ସବୁଗୁଡ଼ାକୁ ମନନ ଚିନ୍ତନ କଲାବେଳକୁ ଭିତରୁ ପୁରା ବ୍ରହ୍ମଜ୍ଞାନ ଫୁଟି ଉଠିଲା। ଆଜ୍ଞା ଯିଏ ଆସିଲେ, ଆଜ୍ଞା ମୋର ଏଇ କାମଟା ହେଇପାରୁନି, ଯାହାକୁ ଯାହା କହିଲେ ଉପଯୁକ୍ତ ମାର୍ଗଦର୍ଶନ ଦେଇ ଚାଲିଲେ। ଚାରିଆଡ଼େ କଥା ଭୁରି ଭୁରି ପ୍ରଶଂସା ହେଲା। ମନ୍ତ୍ରୀ ଟିକେ ଜାଣିଗଲେ ଯେ ରାଜାଙ୍କୁ ଯାଇ କହିଦେଲେ, କହିଲେ ଆଜ୍ଞା ଜାଣିଛନ୍ତି କୁଳଭୂଷଣର କ'ଣ ଲୋକମାନେ ଏତେ ପ୍ରଶଂସା କରୁଛନ୍ତି, ସେ କାଳେ ବ୍ରହ୍ମଜ୍ଞାନୀ ହେଇଗଲେଣି। ରାଜା କହିଲେ ଯା କହିବୁ ମୁଁ ଡାକୁଛି। ମନ୍ତ୍ରୀ ଆସିଲେ। ମନ୍ତ୍ରୀ ଯେତେବେଳେ ଆସିକିରି କହିଲେ, ଆଜ୍ଞା ରାଜାଙ୍କର ନିର୍ଦ୍ଦେଶ ଅଛି, ଆପଣ ଟିକେ ରାଜମହଲକୁ ଆସିବେ। ସେ ମନ୍ତ୍ରୀକି କହୁଛନ୍ତି, କହିଲେ ମୋ ଉପରେ କାହାର ଶାସନର କ୍ଷମତା ନାହିଁ, ମୁଁ କାହାର ଅଧୀନ ନୁହଁ, ମୁଁ ହେଉଛି ପରମ ବ୍ରହ୍ମ ପରମାତ୍ମାଙ୍କର ଅଧୀନ। ରାଜା ଆଜ୍ଞା କାହିଁ ମୁଁ ମାନିବି? ଯାହା କହିବ ରାଜାଙ୍କୁ। ଯଦି ରାଜାଙ୍କର କିଛି ମୋ ଠାରୁ ପରାମର୍ଶ ନେବାର ଅଛନ୍ତି, ତାହେଲେ ରାଜା ଆସିପାରନ୍ତି ମୋ ପାଖକୁ, ମୁଁ ଯାଇପାରିବିନି। ମନ୍ତ୍ରୀ ଯାଇକିରି କହିଦେଲେ, କହିଲେ ଆଜ୍ଞା କ'ଣ କହିଲେ ଜାଣିଛନ୍ତି ସେଇ ବ୍ରହ୍ମଜ୍ଞାନୀ? କହିଲେ କ'ଣ କହିଲେ? କହିଲେ ମୁଁ ରାଜାଙ୍କର ଆଜ୍ଞାକୁ କାହିଁ ପାଳନ କରିବି? ମୁଁ କ'ଣ ରାଜାଙ୍କର ଅଧୀନରେ ଅଛି? ମୁଁ ପରମବ୍ରହ୍ମଙ୍କର ତାଙ୍କରି ଅଧୀନରେ ଅଛି। ଜଣକୁ ଛାଡ଼ିଲେ ମୁଁ କାହା କଥା ପୃଥିବୀରେ ମାନିବି ନାହିଁ, ମୋର ଭଗବାନଙ୍କ କଥା ହିଁ ମାନିବି। ରାଜାଙ୍କର ଯଦି କିଛି ପରାମର୍ଶ ନେବାର ଅଛି, ସେ ମୋ ପାଖକୁ ଆସିବେ। ରାଜା ଟିକେ ହସିଲେ, କହିଲେ ଏତେ ଦିନେ ପୁଅ ବ୍ରହ୍ମଜ୍ଞାନ ପାଇଛି। ହେଲା, ରାଜା ନିଜେ ଆସିଲେ, ଆସି ପହଞ୍ଚିଗଲେ। କହିଲେ ଆଜ୍ଞା ଆପଣଙ୍କର ଏବେ ବ୍ରହ୍ମଜ୍ଞାନ ପୂର୍ଣ୍ଣ ହେଇଗଲା, ଯେଉଁ ପଦବୀଟି ଆଜ୍ଞା ଖାଲି ପଡ଼ିଛି, ରାଜପଣ୍ଡିତ ଏବେ ଚାଲନ୍ତୁ। ଆଜ୍ଞା ଯିଏ ରସଗୋଲା ପାଇଯାଇଛି ତାକୁ ଆଉ ଗୁଲୁଗୁଲା ଦେଖିଲେ ସେ ଯିବ? ଏବେ ରାଜାଙ୍କୁ କହିଦେଲେ, ନାଇଁ ଆଜ୍ଞା, ମୁଁ ଏତେ ବଡ଼ ପରମ ପିତା ପରମାତ୍ମା ପରମବ୍ରହ୍ମଙ୍କର ସନ୍ତାନ, ମୋ ପାଖରେ କ'ଣ ଅଭାବ ତାଙ୍କ ପାଖରେ ବା ମୋ ପାଖରେ? ମୁଁ ଆପଣଙ୍କର ରାଜ ପଣ୍ଡିତ ହେବାକୁ ଯିବି? ନା ନା ନା, ମୁଁ ଏଇଠି ବହୁତ ବଢ଼ିଆରେ ଅଛି, ମୋର ରାଜପଣ୍ଡିତ ହେବା ଆବଶ୍ୟକତା ନାହିଁ। ଆପଣ ଯାଆନ୍ତୁ, ରାଜ୍ୟକୁ ସମ୍ଭାଳନ୍ତୁ। ଯେବେ ଆପଣ କୌଣସି ପଥଭ୍ରଷ୍ଟ ହେଇଯିବେ, ଆବଶ୍ୟକତା ମୋ ଠାରୁ ପରାମର୍ଶ ଚାହିଁବେ, ଆସି ପହଞ୍ଚିଲେ ମୁଁ ପରାମର୍ଶ ଦେବି, କିନ୍ତୁ ମୁଁ କେବେ ଆଉ ଦ୍ୱିତୀୟ ଥର ଆପଣଙ୍କ ଅଧୀନକୁ ଯିବିନି। ରାଜା ଲମ୍ବ ହେଇକରି ଗୋଡ଼ ତଳେ ପଡ଼ିଗଲେ, କହିଲେ କ୍ଷମା କରନ୍ତୁ, ମୋର ସେଇଆ ଇଚ୍ଛା ନଥିଲା, ଆପଣଙ୍କୁ ଅପମାନ କରିବାର ମୋର ଇଚ୍ଛା ନଥିଲା। ଆପଣଙ୍କ ବାପାଙ୍କର ସ୍ୱପ୍ନକୁ ପୂର୍ଣ୍ଣ କରିବା ପାଇଁ ବାରମ୍ବାର ମୁଁ ଆପଣଙ୍କୁ ଆଘାତ କରୁଥିଲି ଯେ ଯୁବକ ସମୟରେ ଆପଣ ବ୍ରହ୍ମଜ୍ଞାନ ପ୍ରାପ୍ତ କରନ୍ତୁ। ସତରେ ଆଜି ଆପଣ ବ୍ରହ୍ମଜ୍ଞାନୀ ହେଇଗଲେ, କ୍ଷମା କରିଦିଅନ୍ତୁ, ଯେଉଁ ଧୃଷ୍ଟତା ମୁଁ ଆପଣଙ୍କୁ ଦେଖେଇଥିଲି ମୋତେ କ୍ଷମା କରିବେ। ରାଜାଙ୍କୁ ସେ କହିଲେ ଠିକ୍ ଅଛି, ଆପଣଙ୍କ ପାଇଁ ହିଁ ମୁଁ ଆଜି ଏଇ ଯାକେ ଆସିଛି। ରାଜା ତାଙ୍କର ଚାଲିଗଲେ। ଦର୍ଶକ ବନ୍ଧୁ, ଏ କାହାଣୀରୁ ଆମେ କ'ଣ ଶିଖିଲେ ନା ଆଜ୍ଞା, ପିଲାମାନଙ୍କୁ ଆପଣ ଏ ଯୁବକ ସମୟରେ କିଛି ବ୍ରହ୍ମଜ୍ଞାନ ଦେଇଥାନ୍ତୁ। ପିଲାଟି ଯଦି ବ୍ରହ୍ମଜ୍ଞାନୀ ହେଇଗଲା, ଆମକୁ ଆଉ ଆଜ୍ଞା ବୃଦ୍ଧାଶ୍ରମ ଯିବାକୁ ପଡ଼ିବନି, ଆଉ ଆମେ ଦ୍ୱାରସ୍ଥ ହେବାନି ହାଇକୋର୍ଟର, ମୋ ପୁଅ ମୋତେ ରଖୁନି, ରଖିବାକୁ ଦିଅ। ଆଜ୍ଞା ବ୍ରହ୍ମଜ୍ଞାନ ଯୁବକ ସମୟରେ ଦିଅନ୍ତୁ, ଆଉ କେଉଁଠି କାହାକୁ ନେହୁରା ହେବାକୁ ପଡ଼ିବନି, ପୁଅ ଆପଣଙ୍କୁ ରଖିବେ।